ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Technical Mayurbhanj. ତ ଆଜି ଆମେ ଡିସ୍କସ୍ କରିବା +3 ସେକେଣ୍ଡ ସେମିଷ୍ଟର ଇଲେକ୍ଟିଭ୍ ପେପର୍, ଯେଉଁଟାକି ରହିଛି ଆପଣମାନଙ୍କର ଇକୋନୋମିକ୍ସ। ତ ଯେଉଁ ଯେଉଁ ପିଲାମାନଙ୍କର ଇକୋନୋମିକ୍ସ ଇଲେକ୍ଟିଭ୍ ଥିଲା, ତ ଏଇଟା ତାଙ୍କ ପାଇଁ। ତ ଆପଣଙ୍କର ଟାଇମ୍ ରହିବ 3 ଘଣ୍ଟା, ଫୁଲ୍ ମାର୍କ ରହିଛି 80 ଆଣ୍ଡ ସର୍ଟ କ୍ୱେଶ୍ଚନ୍, 1 ମାର୍କିଆ ସର୍ଟ କ୍ୱେଶ୍ଚନ୍ 12ଟା ଆସିବ, ଆପଣମାନେ ଜାଣିଛନ୍ତି। ତ answer all the questions. First point ଆପଣଙ୍କର ବହୁତ ଇଂଲିଶ ଆଣ୍ଡ ଓଡ଼ିଆରେ ଅଛି, ତ ମୁଁ ଓଡ଼ିଆରେ ପଢ଼ିକି ଶୁଣେଇ ଦେଉଛି, ଆପଣମାନେ ଇଂଲିଶଟାକୁ ନୋଟ୍ କରିନେବେ ଅଥବା ପଢ଼ିବେ। ଓକେ। 2011 ଜନଗଣନା ଅନୁସାରେ ଭାରତର ଜନସଂଖ୍ୟା ଡେସ୍ ଅଟେ, ଆପଣମାନେ ଲେଖିବେ। ଆଣ୍ଡ ବି, ଗ୍ରାମାଞ୍ଚଳରେ ସାଧାରଣତଃ ଡେସ୍ ବେକାରୀ ଦେଖାଯାଏ। ଆଣ୍ଡ ସି, 2011 ଜନଗଣନା ତଥ୍ୟ ଅନୁଯାୟୀ ଭାରତରେ ଲିଙ୍ଗାନୁପାତ ଡେସ୍ ଅଟେ। ଠିକ୍ ଅଛି। ଆଣ୍ଡ ଡି ନମ୍ବର, ଆଇସିଏଆର୍ର ଅଂଶୀକୃତ ରୂପ ଡେସ୍ ଅଟେ। ତାପରେ ଇରେ ଆସିଲା ଆପଣଙ୍କର ଡେସ୍ଙ୍କୁ ସବୁଜ ବିପ୍ଳବର ଜନକ ବୋଲି କୁହାଯାଏ। ତ ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ, ଆପଣଙ୍କର ରିସେଣ୍ଟଲି ଗୋଟେ ସେମିଷ୍ଟର ଏକ୍ଜାମିନେସନ୍ ଆସିଥିଲା। ତ ଆଉ ଯେଉଁମାନଙ୍କର ସେମିଷ୍ଟର ଏକ୍ଜାମ୍ ହେଇନି, ତାଙ୍କର ମଧ୍ୟ ଏହି ଭିତରୁ ଆସିବାର ସମ୍ଭାବନା ରହୁଛି। ଓକେ, ତ ନୋଟ୍ କରିନେବେ ଆଣ୍ଡ ପଢ଼ିକି ମନେ ରଖିବେ। ଆଣ୍ଡ ଆସିଲା ଏଫ୍ ନମ୍ବର। ଏଫ୍ରେ କ'ଣ କହିଲା? ଡେସ୍ କ୍ଷେତ୍ର ଭାରତରେ ନିଯୁକ୍ତିର ମୁଖ୍ୟ ଉତ୍ସ, ଆପଣମାନେ ଲେଖିବେ। 1956 ମସିହା, 1956 ଶିଳ୍ପ ନୀତିରେ ଡେସ୍ ସଂଖ୍ୟକ ଶିଳ୍ପ କ ଅନୁସୂଚୀରେ ଅନ୍ତର୍ଭୁକ୍ତ କରାଯାଇଛି। ଓକେ, ଆଣ୍ଡ ଆସିଲା ଏଚ୍, ଡେସ୍ ମସିହାରେ ଭାରତର ପ୍ରଥମ ଶିଳ୍ପନୀତି ଘୋଷିତ ହୋଇଥିଲା। ଆଣ୍ଡ ଆଇରେ ଡେସ୍ ମସିହାରେ ସୂଚନା ଓ ପ୍ରଯୁକ୍ତି ଅଧିନିୟମ ଗୃହୀତ ହୋଇଥିଲା। ଓକେ, ଆଣ୍ଡ ଜେ ନମ୍ବର, ଏମ୍ଆର୍ଟିପିର ଅସଂକ୍ଷିପ୍ତ ରୂପ ଡେସ୍ ଅଟେ। ସେଭଳି ଆସିଲା ଆପଣଙ୍କର କେ, ପରିବହନ ଏବଂ ଯୋଗାଯୋଗ ଡେସ୍ କ୍ଷେତ୍ର ଅନ୍ତର୍ଭୁକ୍ତ। ଠିକ୍ ଅଛି। ଆଣ୍ଡ ଏଲ୍ ନମ୍ବର ଆସିଲା ଆପଣଙ୍କର ଏନ୍ଏସ୍ଏସ୍ ର ପୂର୍ଣ୍ଣ ରୂପ ଡେସ୍ ଅଟେ। ତ ଏଗୁଡ଼ା ସବୁ ଆପଣମାନେ ଲେଖିବେ। ଓକେ, ତ 12ଟା ସର୍ଟ କ୍ୱେଶ୍ଚନ୍ ଆସିବ 1 ମାର୍କର, 12ଟାରେ ଆନ୍ସର୍ କରିବା ପାଇଁ ପଡ଼ିବ ଆପଣଙ୍କୁ। ଇଂଲିଶ ଚାହିଁଲେ ଇଂଲିଶରେ ଦେବେ ଅଥବା ଆପଣ ଓଡ଼ିଆରେ ଦେଇପାରିବେ। ଠିକ୍ ଅଛି। ଦେନ୍ 2 ମାର୍କିଆ କ୍ୱେଶ୍ଚନ୍ ଯେଉଁଟାକି ରହିବ ଆପଣଙ୍କର 8ଟା। What do mean by birth rate? ଜନ୍ମ ହାର କ'ଣ? ଆଣ୍ଡ ବିରେ ଅଛି ଜନ୍ମ ବିସ୍ଫୋରଣର ଅର୍ଥ କ'ଣ? ଆଣ୍ଡ ସି, ପ୍ରଚ୍ଛନ୍ନ ବେକାରୀ ସଂଜ୍ଞା କ'ଣ, ସଂଜ୍ଞା ଲେଖ। ଆଣ୍ଡ ଡି, ଭୂ ସଂସ୍କାର କହିଲେ କ'ଣ ବୁଝ। ଠିକ୍ ଅଛି। ଆଣ୍ଡ ଆପଣଙ୍କର ଇରେ ଆସିଲା ଆନୁଷ୍ଠାନିକ ବିତ୍ତ କ'ଣ? ଆଣ୍ଡ ଏବରେ କ୍ଷୁଦ୍ର ଶିଳ୍ପ କହିଲେ କ'ଣ ବୁଝ? ମିଶ୍ରିତ ଅର୍ଥନୀତି କ'ଣ? ଠିକ୍ ଅଛି। ଆଣ୍ଡ ଆସିଲା ଆଉ ଦୁଇଟା ଆପଣଙ୍କର ତିନିଟା ବାକି ରହିଛି। ଏଜ୍ରେ ସେବା କ୍ଷେତ୍ରରେ ଅର୍ଥ କ'ଣ? ଭାରତ IT କ୍ଷେତ୍ରରେ ଦୁଇଟି ଉପକାରିତା ଉଲ୍ଲେଖ କର। ଆଣ୍ଡ ଜେ, ରାଷ୍ଟ୍ରାୟତ୍ତ କ୍ଷେତ୍ର ସଂଜ୍ଞା ପ୍ରଦାନ କର। ଠିକ୍ ଅଛି। ତ 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ ଆପଣଙ୍କର 8ଟା ଆସିବ। ଆଣ୍ଡ ବର୍ତ୍ତମାନ ଯିବା ଯେଉଁଟାକି 3 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍, 75ଟା ଶବ୍ଦ ମଧ୍ୟରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ, ଯେଉଁଟାକି 8ଟା ଆସିବ, ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ଫାର୍ଷ୍ଟ ରହିଛି ଆପଣଙ୍କର ଉପନିବେଶବାଦ କ'ଣ? ଆଣ୍ଡ ବିରେ ଅଛି ବୃତ୍ତିଗତ ଢାଞ୍ଚା କ'ଣ? ସିରେ ଅଛି ଆପଣଙ୍କର ଜନସଂଖ୍ୟା ଲାଭାଂଶ କ'ଣ? ଆଣ୍ଡ ଡିରେ ସବୁଜ ବିପ୍ଳବ କ'ଣ? ଆଣ୍ଡ ଇରେ ଜତର ସର୍ବୋଚ୍ଚ ସୀମା କ'ଣ ରହିଛି? ଆଣ୍ଡ ଏଫ୍ରେ କୃଷି ଭିତ୍ତି କ'ଣ? ଆଣ୍ଡ ଜିରେ ଆପଣଙ୍କର କୁଟୀର ଶିଳ୍ପ କ'ଣ? ଆଣ୍ଡ ଏଚ୍ ରହିଛି ଆପଣଙ୍କର ଶିଳ୍ପ ରୁଗ୍ଣତା। ଆଣ୍ଡ I ମୋଟ ଘରୋଇ ଉତ୍ପାଦ। ଆଣ୍ଡ ଜେରେ ସେବା ସଞ୍ଚାଳିତ ଅଭିବୃଦ୍ଧି। ଓକେ, ତ ଏଗୁଡ଼ା ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିଛି, 75ରୁ 8 ଶବ୍ଦ ମଧ୍ୟରେ ଆପଣମାନେ ଲେଖିବେ। ଆଣ୍ଡ ବର୍ତ୍ତମାନ ଯେଉଁଟାକି ଆସିଲା ଆପଣଙ୍କର ଲଙ୍ଗ କ୍ୱେଶ୍ଚନ୍, 7 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ଚାରିଟା ଆସିବ, ଟୋଟାଲ୍ 8ଟା ଆସିବ। 8ଟାରୁ ଆପଣଙ୍କୁ ଚାରିଟା ଆନ୍ସର୍ କରିବା ପାଇଁ ପଡ଼ିବ। ଓକେ, ତ ଫାର୍ଷ୍ଟ ରହିଛି ଭାରତ ଅର୍ଥନୀତିର ମୌଳିକ ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର କିମ୍ବା ଭାରତରେ ଆୟ ଅସମାନତାର କାରଣ ସମୂହ ଉଲ୍ଲେଖ କର ଏବଂ ବର୍ଣ୍ଣନା କର। ଏ ଦୁଇଟା ମଧ୍ୟରେ ଆପଣଙ୍କୁ ଗୋଟେ ଲେଖିବା ପାଇଁ ପଡ଼ିବ। ଠିକ୍ ସେଇଭଳି ଆସିଲା 5 ନମ୍ବରର କ'ଣ କହିଛି ନା ଭାରତୀୟ ଅର୍ଥନୀତିର କୃଷିର ଭୂମିକା ବର୍ଣ୍ଣନା କର କିମ୍ବା ଭାରତରେ କୃଷିର ସ୍ୱଳ୍ପ ଉତ୍ପାଦନଶୀଳତାର କାରଣ ଗୁଡ଼ିକ ଆଲୋଚନା କର। ଦୁଇଟା ମଧ୍ୟରୁ ଗୋଟେ କରିବେ। ଦେନ୍ 6 ନମ୍ବର ପଏଣ୍ଟ, 6 ନମ୍ବର କହିଲା କ'ଣ? 1991 ଶିଳ୍ପ ନୀତିର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର କିମ୍ବା ଭାରତରେ ଶିଳ୍ପ ବିକାଶ କ୍ଷେତ୍ରରେ ଥିବା ଅନ୍ତରାୟ ଗୁଡ଼ିକ ବର୍ଣ୍ଣନା କର। ଏ ଦୁଇଟା ମଧ୍ୟରୁ ଆପଣଙ୍କୁ ଗୋଟେ ଆନ୍ସର୍ କରିବା ପାଇଁ ପଡ଼ିବ। ଆଣ୍ଡ ଯେଉଁଟାକି ଲାଷ୍ଟ କ୍ୱେଶ୍ଚନ୍, ଭାରତରେ ସେବା କ୍ଷେତ୍ର ଅଭିବୃଦ୍ଧିର ସହାୟକ କାରଣ ସମୂହ ଆଲୋଚନା କର କିମ୍ବା ଭାରତରେ ସେବା କ୍ଷେତ୍ର ଅଭିବୃଦ୍ଧି ଅବ୍ୟାହତ ଅଭିବୃଦ୍ଧି କି ଆଲୋଚନା କର। ଏ ଦୁଇଟା ମଧ୍ୟରେ ଆପଣଙ୍କୁ ଗୋଟେ ଆନ୍ସର୍ କରିବା ପାଇଁ ପଡ଼ିବ। ଓକେ, ତ ଏଇଟା ହିଁ ଥିଲା ଆପଣଙ୍କର ଇଲେକ୍ଟିଭ୍ ପେପର୍ ଇକୋନୋମିକ୍ସର କ୍ୱେଶ୍ଚନ୍ ପେପର୍। ତ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଶା କରୁଛି ଡେଫିନେଟଲି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଟିକେ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। Thank you.